ହେଇଛି। ସେଥିରେ ଦୁଇଟା ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ସେମାନେ ଅଲରେଡ଼ି ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛନ୍ତି। ଆଉ ବି ଯେ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଅଗେନଷ୍ଟ ରେଡ଼ିଂ ଟିମ୍ ଗଠନ କରାହେଇଯାଇଛି। ସେମାନେ ବି ଶୀଘ୍ର ଆରେଷ୍ଟ ହେଇଯିବେ।
କେତେ ଜଣ ଆଉ ବାକି ରହିଛନ୍ତି?
ଚାରି ଜଣ ଟୋଟାଲ ଆକ୍ୟୁଜ୍ ଅଛନ୍ତି। ଦୁଇଟା ପ୍ରିନ୍ସିପାଲ ଆକ୍ୟୁଜ୍ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି।
ସାର୍, ଗତକାଲି ରାତିରେ ଯେଉଁ ଟାଉନ ଥାନା ଅଣ୍ଡରରେ ଯେଉଁ 21 ଲକ୍ଷ ଟଙ୍କା ସିଜ୍ ହେଇଛି, ଅଟକ ହେଇଛି।
ସେଇଟା ଆମର ଫେଷ୍ଟିଭ ସିଜନ୍ ଏବେ ଚାଲିଛି, ତ ଫେଷ୍ଟିଭ ସିଜନ୍କୁ ଭ୍ୟୁ ପଏଣ୍ଟରେ ରଖିକରି ଆମର ବହୁତ ଗୁଡ଼ିଏ ଜାଗାରେ ଆମର ସରପ୍ରାଇଜ୍ ନାକାଜ, ସରପ୍ରାଇଜ୍ ଚେକ୍ ପଏଣ୍ଟସ୍ ଏଷ୍ଟାବ୍ଲିଶ କରାହେଉଛି time to time different places। ତ ସେଥିରେ ଆମର କାଲି ରାତି ବେଲା ଯାହା ଏନଫୋର୍ସମେଣ୍ଟ ହେଇଛି, ସେଥିରେ ବହୁତ ବଢ଼ିଆ ରେଜଲ୍ଟ ବି ଆସିଛି। More than 100 persons motor vehicle ଅଫେନ୍ସରେ ସେମାନଙ୍କର ଅଗେନଷ୍ଟ କାରବାଇ ହେଇଛି। ଗୋଟେ ଜାଗାରେ ଆରାଉଣ୍ଡ ସିକ୍ସ ଭେହିକଲ୍ସ ଯେ ଇଲିଗାଲ ସ୍ୟାଣ୍ଡକୁ ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କର ଅଗେନଷ୍ଟ ବି ତାଙ୍କେ ବି କ୍ରାକଡାଉନ୍ କରାହେଇଛି। ଆଉ ତା ସାଙ୍ଗେ ଗୋଟେ ଜନ ସସ୍ପିସିୟସଲି around ₹22 lakh ନେଇକରି ଯାଉଥିଲେ। ସେ ଆମାଉଣ୍ଟ ଏବେ ଆମେ ସିଜ୍ କରି କରି ରଖିଛୁ। ସେ ଲୋକନ ବି ଆମର କଷ୍ଟଡ଼ିରେ ଅଛନ୍ତି। ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛୁ। ସେ ମାନେ ଜଷ୍ଟ ପହଞ୍ଚିଛନ୍ତି। They will be verifying and letting us know that this money is accountable, unaccountable, then we will proceed accordingly. ହେଇଛି ଆମର ବହୁତ ଗୁଡ଼ିଏ ଟ୍ରାନ୍ସଫର୍ସ, ପୋଷ୍ଟିଂସ୍ ବି ହେଉଛି। ତ ଏଇ ଯେ ଆମର ଷ୍ଟାଫ୍ ସର୍ଟେଜ୍ ୟା ଷ୍ଟାଫ୍ ଇନଏଡିକ୍ୱେସି ଅଛି, ସେଟା ବି ବହୁତ ଶୀଘ୍ର ହିଁ ସର୍ଟ ଆଉଟ୍ ହେଇଯିବେ।
ତ ସେପଟେ ଦେଇକି ଯେଉଁ ତଟ ସୁରକ୍ଷା, ଯେଉଁ ମେରାଇନ୍ ସିକ୍ୟୁରିଟି, ସେ ସିକ୍ୟୁରିଟି ଏବେ କ'ଣ ଠିକ୍ ରହିଛି?
ମରାଇନ୍ ଆଡ଼େ ଏବେ କୌଣସି ବି ମେଜର ଲ ଆଣ୍ଡ ଅର୍ଡ଼ର ୟା ମେଜର କ୍ରାଇମ୍ ଏବେ ସୁଦ୍ଧା ରିପୋର୍ଟିଂ ଏଇ ନିୟର ପାଷ୍ଟରେ ହେଇନାହିଁ। ଲେକିନ୍ ଏଇଟା ନାହିଁ କି ଆମେ କମ୍ପ୍ଲେସେଣ୍ଟ ଅଛୁ। ନିହାତି ଆମେ ସବୁ ଫ୍ୟାକ୍ଟରକେ କନସିଡର କରି କରି ଚାଲୁଛୁ। ଆର୍ ଯାହା ଆପଣ ଷ୍ଟ୍ରେନ୍ଥର କଥା ପଚାରିଲେ, ସେଟା ବି ବହୁତ ଶୀଘ୍ର ହିଁ ସେଟାକେ ସର୍ଟ ଆଉଟ୍ କରାହେଇଯିବ।
ଓକେ।